ପ୍ରତ୍ୟେକ ସରକାରଙ୍କର ଦଳଗତ ନିର୍ବିଶେଷରେ ସମସ୍ତଙ୍କର ମାନେ ଅଛି ଗୋଟେ ଡ୍ୟୁଟି ରହୁଛି, ମାନେ ନିଜର ନାଗରିକମାନଙ୍କୁ କେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଦାନ କରିବେ। କିନ୍ତୁ ଆମର ଯେହେତୁ ରାଜ୍ୟରେ ବିଜେଡି ସରକାର ଅଛନ୍ତି, ତ କେନ୍ଦ୍ର ସରକାରଙ୍କର ଯେଉଁ ଦଳଗତ ମତଭେଦ ରହିକି ଯେଉଁ ଆମର ଓଡ଼ିଶାବାସୀଙ୍କ ଉପରେ ଯାହା ଯେଉଁ ଚାଉଳ ଯେଉଁ ଦିଆହେଉଥିଲା ସେଟାକୁ କାଟିଦେଲେ। ତ ଏଇଟା ହେଉଛି ଗୋଟେ ବୈମାତୃକ ମନୋଭାବ। ପ୍ଲସ୍ ଆମକୁ ଓଡ଼ିଶାକୁ ଗୋଟେ ଆମର ସାବତ ପୁଅ ହିସାବରେ ଟ୍ରିଟ୍ କରାହେଉଛି। ନିଜର ଯେଉଁ ମୋଦି ଯେଉଁ ଆମର ସେଲିବ୍ରେଟ୍ କଲେ ତାଙ୍କର ବାର୍ଥଡେ, ଯେଉଁ ମାନେ ବିଳାସପୂର୍ଣ୍ଣ ଭାବେ ସେଲିବ୍ରେଟ୍ କଲେ, ସେଇ ପଇସାରେ ଯଦି ଆମର ଓଡ଼ିଶାବାସୀଙ୍କର ଯେଉଁ ଚାଉଳ କାଟିକି ସେଇଟା କରିପାରୁଛନ୍ତି, ତ ଆମର ହକ୍ ଯେଉଁଟା ଅଛି ସେଇଟା ଆମକୁ କ'ଣ ପାଇଁ ଦେବେ ନାହିଁ? ସେଥିରେ ଆଉ ଦେଖନ୍ତୁ, ଆପଣଙ୍କ ଓଡ଼ିଶାରେ ବହୁତ ମାନେ ଆମର ଆଦିବାସୀ ହରିଜନ ଲୋକମାନେ ଅଛନ୍ତି, କୋରାପୁଟ ଜିଲ୍ଲାରେ ବହୁତ ଅଛନ୍ତି, କିନ୍ତୁ ସେମାନେ ନିଜର ହକ୍କୁ କେମିତି ପାଇପାରିବେ? ସେଥିପାଇଁ ଆମେ ଏଠି ଆଜି ବିକ୍ଷୋଭ କରୁଛୁ ବିଜେଡି ତରଫରୁ। ଆଉ ଆଗାମୀ ଦିନରେ ଯଦି ଆମର ହକ୍ଟାକୁ ଆମକୁ ଫେରାଇ ଦେବେ ନାହିଁ, ତ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ବାଦ ପଡ଼ିବୁ ନାହିଁ। ଏଇଟା ହେଉଛି ଆମର ଦାବି। ଆଉ ଆମେ ଆଜି ମାନ୍ୟବର ମହାମହିମ ଆମର ରାଷ୍ଟ୍ରପତିଙ୍କୁ ବିଡ଼ିଓଙ୍କର ମାଧ୍ୟମରେ ଏଇଟା ଆମର ଦାବି ଜଣେଇଛୁ। ଆଜି ଯଦି ଆମର ଏଇଟା ସଲ୍ଭ ହେଇପାରିବ ନାହିଁ କି ଆମକୁ ଦେବେ ନାହିଁ ଆମର ହକ୍, ଆମେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆମର ପୁରା ଜିଲ୍ଲାବାସୀ ଆମର ଏଇଟା ଆନ୍ଦୋଳନରେ ପାର୍ଟିସିପେଟ୍ କରିବେ।